ଦୀପାବଳିରେ ଘାତକ ବାଣ ଫୁଟାଇବା ଏବଂ ବିକ୍ରି ନେଇ ସୁପ୍ରିମକୋର୍ଟଙ୍କ କଟକଣା ପରେ ରାଜ୍ୟରେ ଏହାକୁ ଲାଗୁ କରିବାକୁ ଆଲର୍ଟ ହୋଇଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ପୋଲିସ। କଟକ, ଭୁବନେଶ୍ୱରରେ ବେରିୟମ୍ ନାଇଟ୍ରେଟ୍ର ବାରୁଦ ଥିବା ବାଣ ବିକ୍ରି ଉପରେ କଟକଣା ଲଗାଯିବ। ସବୁଜ ବାଣ ବିକ୍ରି ପାଇଁ କେବଳ ଅନୁମତି ଦିଆଯିବ ବୋଲି କହିଛି କମିଶନରେଟ୍ ପୋଲିସ। ଆଉ ସେପଟେ ବ୍ୟବସାୟୀମାନେ କହିଛନ୍ତି, କେଉଁ ବାଣରେ ବେରିୟମ୍ ନାଇଟ୍ରେଟ୍ ରହିଛି ତାହା ଜଣାପଡ଼ୁନି। ତେଣୁ କେଉଁ ବାଣ ବିକ୍ରି କରିବେ ତାକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି।
ଘାତକ ବାଣ ଉପରେ ସୁପ୍ରିମ କଟକଣା। ଦୀପାବଳିରେ ଫୁଟାଯାଇ ପାରିବନି ଘାତକ ବାଣ। ଉଚ୍ଚ ଶବ୍ଦ ସୃଷ୍ଟିକାରୀ ଏବଂ ବେରିୟମ୍ ନାଇଟ୍ରେଟ୍ ମିଶ୍ରିତ ବାରୁଦ ବାଣ ଫୁଟେଇବା ଉପରେ କଟକଣା ଲଗାଇଛନ୍ତି ସୁପ୍ରିମକୋର୍ଟ। ଆଉ ସୁପ୍ରିମକୋର୍ଟଙ୍କ ରାୟକୁ ରାଜ୍ୟରେ କଡ଼ାକଡ଼ି ପାଳନ କରିବା ଦିଗରେ ତତ୍ପର ହୋଇଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ବୋର୍ଡର ସଦସ୍ୟ ସଚିବ କେ ମୁରୁଗେସନ କହିଛନ୍ତି, ଦୀପାବଳିରେ ବେରିୟମ୍ ନାଇଟ୍ରେଟ୍ ଥିବା ବାଣ ଫୁଟାଯାଇ ପାରିବନି। 125 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ ଯେମିତି ନ ଫୁଟେ, ତା ଉପରେ ନଜର ରହିବ। 2018ରେ ଦିଲ୍ଲୀ ପାଇଁ ଯେମିତି କଟକଣା ଲାଗିଥିଲା, ଏବେ ସାରା ଦେଶରେ ସେହିଭଳି କଟକଣା ଲାଗୁ ହେବ। କିନ୍ତୁ ଦୀପାବଳିରେ ଲୋକମାନେ ଅନ୍ୟ ବାଣ ଯେମିତି ଗ୍ରୀନ୍ କ୍ରାକର୍ସ ବା ସବୁଜ ବାଣ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଫୁଟେଇ ପାରିବେ।
ନାଇଁ, ସକାଳେ ଆପଣ 6ଟାରୁ ରାତ୍ରି 10ଟା ପର୍ଯ୍ୟନ୍ତ କି ଆପଣ ବାଣ ଫୁଟାଇ ପାରିବେ। ଆଉ ଯେଉଁ କ୍ରାକର ଯେଉଁଟା ଯେଉଁ ବେଶୀ ସାଉଣ୍ଡ ଆସିବ ଜଣା ପଡ଼ିବ, ଯେଉଁଟା ଆପଣ ନର୍ମାଲ ଦୋକାନରେ କିଣି ଦେଇଥିବେ, ସେଇଟା ଜଣା ପଡ଼ିବ ବେଟର ସେଟାକୁ ୟୁଜ୍ କରିବେ ନାହିଁ। ଆଉ କୌଣସି ହସ୍ପିଟାଲ ପାଖରେ ଯେ 100 ମିଟର ପାଖରେ କୌଣସି ବାଣଟା ଫୁଟେଇବେନି।
କେବଳ ବାଣ ଫୁଟେଇବା ନୁହଁ, ବାଣ ବିକ୍ରି ଉପରେ ବି କଟକଣା ଲଗାଇଛନ୍ତି ସୁପ୍ରିମକୋର୍ଟ। ଏହି କଟକଣାକୁ କାର୍ଯ୍ୟକାରୀ କରିବା ପାଇଁ କମିଶନରେଟ୍ ପୋଲିସ ଆଲର୍ଟ ହୋଇଛି। କଟକରେ ବାଣ ବ୍ୟବସାୟ କରିବା ପାଇଁ 400ରୁ ଅଧିକ ବ୍ୟବସାୟୀ ଆବେଦନ କରିଛନ୍ତି। ସେମାନଙ୍କ ଭିତରୁ ମାତ୍ର 41 ଜଣଙ୍କୁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଅନ୍ୟମାନଙ୍କୁ ଲାଇସେନ୍ସ ନ ଦେବାକୁ ନିଷ୍ପତ୍ତି ନେଇଛି ପୋଲିସ।
କଟକର ଯେଉଁ ଆଉଟସ୍କର୍ଟସର ଆମର ଏରିଆ ଅଛି, ସେଠି ବାଣ ବ୍ୟବସାୟ ପାଇଁ 31ଟା ଜାଗା ଚିହ୍ନଟ କରାହେଇଛି। ଏବେ ଆମର ଲାଇସେନ୍ସିଂ ପ୍ରୋସିଜିଓର ଜାରି ରହିଛି ଏବଂ ଏବେ ଆଜିଠାରୁ ଆମେ ଲାଇସେନ୍ସ ଇସ୍ୟୁ କରିବୁ ନାହିଁ କାହାକୁ, କାରଣ ଆମେ ଟିକେ ଆସର୍ଟେନ୍ କରିବୁ ଯେ ସେ ସୁପ୍ରିମକୋର୍ଟର ଯେଉଁ ଅର୍ଡ଼ର ଅଛି, ତାକୁ ମଧ୍ୟ ଆମକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ।
ବାଣ ବ୍ୟବସାୟୀ କହିଛନ୍ତି, ସେମାନେ ସବୁଜ ବାଣ ବିକ୍ରି କରି ଆସୁଛନ୍ତି, କିନ୍ତୁ କେଉଁ ବାଣରେ ବେରିୟମ୍ ନାଇଟ୍ରେଟ୍ ଅଛି ଆଉ କେଉଁଥିରେ ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପରିବେଶ ବିଜ୍ଞାନୀ କହିଛନ୍ତି, ବେରିୟମ୍ ନାଇଟ୍ରେଟ୍ ମିଶ୍ରିତ ବାଣ ମଣିଷ ଶରୀର ଓ ପରିବେଶ ପାଇଁ ଅତ୍ୟନ୍ତ କ୍ଷତିକାରକ। ଏହାଦ୍ୱାରା ଶ୍ୱାସଜନିତ ସମସ୍ୟା ଦେଖାଦେବା ସହିତ ମସ୍ତିଷ୍କ ଓ ସ୍ନାୟୁକୁ ମଧ୍ୟ ପ୍ରଭାବିତ କରିଥାଏ। ଏଥିସହିତ ବାୟୁମଣ୍ଡଳରେ ଓଜନ ସ୍ତରକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ।
ବେରିୟମ ନାଇଟ୍ରେଟଟା ବହୁତ କ୍ଷତିକାରକ, ବିଷାକ୍ତ ଏବଂ ଏଇଟା ମଧ୍ୟ ନାନା ପ୍ରକାର ଜନଜୀବନ କ୍ଷତିକାରକ କରେ। କାଉନସିଲ ଅଫ CSIR ସଂସ୍ଥା ସେଇଟା ଯୋଉଟା ଆପ୍ରୁଭ କରିଥବ, ସେଇଟା ସବୁଜ ବାଣ ବୋଲି ନେବେ।
ଆମେ ତ ଆଗରୁ ବି ବାଣ କରୁଥିଲୁ, ଯାହା ବ୍ୟବସାୟୀ ଚାଲିଥିଲା। ତାପରେ ବିଗତ କିଛି ବର୍ଷ ହେଲାଣି ଗ୍ରୀନ ବାଣ ଚାଲିଛି, ସବୁଜ ବାଣ। ତ ସୁପ୍ରିମକୋର୍ଟ ଯୋଉ ଅର୍ଡର ଦେଇଛନ୍ତି ଯେ ଆମେ ଜାଣିବୁ କୋଉ ବାଣରେ ଏ ଜିନିଷଟା ଅଛି, ବେରିୟମ ସଲ୍ଟ।
କୋଉଟା ରହିବ, କୋଉଟା ବିକ୍ରିବୁ, କୋଉଟା କଣ କରିବୁ। ତଥାପି ଆଜ୍ଞା, ଆମେ ଯେତେବେଳେ ସବୁ ପ୍ରକାର ମାଲ ଉଠେଇଛୁ, ତେଣୁ ନେଇକିନି ସୁପ୍ରିମକୋର୍ଟକୁ ସମ୍ମାନ ଦବୁ। ସେଠିକି ଗଭର୍ଣ୍ଣମେଣ୍ଟ ଉପରେ ଯାହା ସୁପ୍ରିମକୋର୍ଟ ରୁଲ ଦବ, ଆମେ ସେଇ ଅନୁସାରେ ବେପାର କରିବୁ।
ଘାତକ ବାଣକୁ ଯାଞ୍ଚ କରିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଟାସ୍କ ଫୋର୍ସ ଗଠନ କରି ଯାଞ୍ଚ କରାଯାଉ ବୋଲି ଦାବି କରାଯାଉଛି। ଭୁବନେଶ୍ୱରରୁ ନିରୁପମା ବେହେରା ଓ କଟକରୁ ଦିବେନ୍ଦୁ ମିଶ୍ର ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।